ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। କରୋନା କେବଳ ଜୀବନ ଘାତକ ସାଜି ନାହିଁ, ଏକାଧାରରେ ଅର୍ଥନୀତି, ଶିକ୍ଷା, ଜୀବିକା, ମଣିଷ ପଣିଆ, ଧର୍ମ, ସଂସ୍କୃତି ଆଉ ପରମ୍ପରାକୁ ମଧ୍ୟ କ୍ଷତି ପହଞ୍ଚାଇବାରେ ପରୋକ୍ଷ ଭାବରେ ଚେଷ୍ଟା ଚଳାଇଛି। ବିଭିନ୍ନ ପର୍ବପର୍ବାଣୀକୁ ମଧ୍ୟ ବେଶ ପ୍ରଭାବିତ କରୁଥିବା ଚିନ୍ତାର ବିଷୟ ହୋଇଛି। ଓଡ଼ିଶାର ଲୋକପ୍ରିୟ ଗଣପର୍ବ ରଜକୁ ବି କରୋନା ନିଷ୍ଠୁର ଭାବରେ ଆଘାତ ପହଞ୍ଚାଇଛି। ରଜ ପର୍ବ ସହରାଞ୍ଚଳରୁ ଆରମ୍ଭ କରି ପୁରପଲ୍ଲୀରେ 4 ଦିନ ଧରି ପାଳିତ ହେଉଥିବା ବେଳେ ପ୍ରଥମ ଦିନ ପାଣି ବୁହା, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ବା ମୁଖ୍ୟ ରଜ ଏବଂ ଚତୁର୍ଥ ଦିନ ରଜ ବିଦା ଭାବରେ ପାଳିତ ହୋଇଥାଏ। ଏହି ଗଣପର୍ବ ଆନନ୍ଦ ଉଲ୍ଲାସ ଓ ଜାକଜମକର ସହିତ ନୂତନ ବସ୍ତ୍ର ପରିଧାନ, ଆମ୍ବ ପଣସ ପିଠା, ମାଛ ଇତ୍ୟାଦି ଘରେ ଘରେ ଖିଆଯାଇଥାଏ। ପାନ ଖାଇବା, ପଶା, ଲଡୁ, ତାସ, କବାଡ଼ି, ବାଡ଼ି ଖେଳ, ଦୋଳି ଖେଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହେଉଥିବା ବେଳେ ରଜର ମାହୋଲରେ କିପରି ଏକ ନିଆରା ଉନ୍ମାଦନା ସ୍ପଷ୍ଟ ବାରି ହୋଇଥାଏ। ଅନୁରୂପ ଭାବେ ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ଏହା ଏକ ବିଶିଷ୍ଟ ପର୍ବ ଭାବେ ପାଳନ କରାଯାଇଥାଏ। ପ୍ରବାସରେ ଯିଏ ଯେଉଁଠି କାମ କରୁଥାଉ, ରଜ ପୂର୍ବରୁ ଆଦିବାସୀ ଶ୍ରମିକମାନେ ଗାଁ ମାଟିକୁ ଫେରିବା ନିଶ୍ଚିନ୍ତ। ଏହି ରଜ ଦିନ ବନ୍ଧୁବାନ୍ଧବ ଘରକୁ ଯିବା ଆସିବା, ନୂଆ ଲୁଗା ପିନ୍ଧିବା, ହାଣ୍ଡିଆ ପିଇ ନାଚ ଗୀତ ମଧ୍ୟରେ ମୌଜ ମନାଇବା, କୁକୁଡ଼ା ମାଂସ ଭୋଜି ବନାଇବା, ଦୋଳି ଖେଳିବା ଓ ନିଜ ନିଜ ଭାଷାରେ ରଜ ଦୋଳି ଗୀତ ଗାଇ ଆନନ୍ଦ ମନାଇବା, କୁକୁଡ଼ା ଲଢ଼େଇ ପ୍ରଭୃତି ବିଭିନ୍ନ ମୌଜ ମଜଲିସ୍ ଭିତରେ ବି ବର୍ଷ ମନାଉଥିବା ରଜ ଆଜି କରୋନା ଜନିତ କଟକଣା ପାଇଁ ନିଶବ୍ଦ ନୀରବ। ରଜ ପାଇଁ ସେମାନଙ୍କ ମନରେ ନାହିଁ ଏତିକି ଟିକିଏ ବି ଆଗ୍ରହ, ଉତ୍ସାହ। ପାଖାପାଖି 3 ମାସ ହେବ ରୋଜଗାର ନାହିଁ, ନାହିଁ କାମଧନ୍ଦା। ସରକାରୀ ସହାୟତା କେବେଠୁ ସରିଗଲାଣି ସେମାନଙ୍କର। ଖୁବ୍ ମନ ଦୁଃଖରେ ବାହା କାମୁଡ଼ି ଚୁପଚାପ ହୋଇ ବସିଛନ୍ତି ସେମାନେ। ଏମିତିକି ଦୋଳି ଖଣ୍ଡେ ବି ବାନ୍ଧି ନାହାନ୍ତି ଗଛ ଡାଳରେ। କରୋନା ଜନିତ କଟକଣା ଭିତରେ ସେମାନେ କିପରି ଅନୁଭବ କରୁଛନ୍ତି ଏ ବର୍ଷର ରଜ, ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଏଇଟା ଏଇରକମ ହେଇଛି। ଆଉ ଲକଡାଉନ କୋଉଠି ପଇସା ଦି ପଇସା ଆଣିଲେ ସିନା ଆମେ ସବୁ ରକମ ଭଲ ମନ୍ଦ କରିକି ଖାଇମୁ।
ତ ସରକାର ମନା କରିଦେଇଛି।
ହଁ, ସେଇଟା ତ ସରକାରୀ ମନା କରିଦେଇଛି। ତାପରେ ବି ବଜାର ବି ସୁଦ୍ଧା ଆମେ ଯାଇପାରୁନୁ। ଆସିବ କୋଉଠୁ?
କାମ ନାହିଁ, ଧନ୍ଦା ନାହିଁ ତ।
ହଁ।
ସରକାର କିଛି ସାହାଯ୍ୟ କରୁନାହାନ୍ତି?
ସାହାଯ୍ୟ ସେ ଆଗରୁ କରିଥିଲେ, ଏବେ ଆଉ ରଜ ପାଇଁ ସେ ଆଉ କ'ଣ ମାନେ ରଜ ଛୁଆ ପିଲା ନେଇକି ଆମେ ରଜ କରୁ। ଏ ବର୍ଷ ତ ରଜ ଭଳିଆ ବି ଆମେ ଜାଣିପାରୁନୁ କି ଦୋଳି ଫୋଳି ବି ନାହିଁ, ଛୁଆ ବି ଯାଇ।
ଭଦ୍ରକ ଜିଲ୍ଲାରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।